ବିପଜ୍ଜନକ ସେଲଫି ନେବା ହେଲା କାଳ, ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ରାଉରକେଲା କୋଏଲ ନଦୀର ତେତେରକେଲା ଘାଟକୁ ଗାଧୋଇବା ତିନି ସାଙ୍ଗ ଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିବା ସମଗ୍ର ବେଦବ୍ୟାସ ଅଞ୍ଚଳର ଶୋକର ଛାୟା ଖେଳାଇ ଦେଇଛି। ଆଇଟିଆଇ ପାସ୍ କରି ଆରଏସପିରେ ଆପ୍ରେଣ୍ଟିସ୍ ଟ୍ରେନିଂରେ ଯୋଗ ଦେଇଥିବା ତିନି ସାଙ୍ଗ ହଠାତ୍ ଦେଖା ହୋଇ ଏକାଠି ଗାଧୋଇବା ପାଇଁ କୋଏଲ ନଦୀର ତେତେରକେଲା ଘାଟକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ବେଦବ୍ୟାସ ଅଞ୍ଚଳର 22 ବର୍ଷୀୟ ଆକାଶ ଦତ୍ତ ସେଲଫି ନେବା ସମୟରେ ହଠାତ୍ ଗହୀର ଭିତରେ ବୁଡ଼ି ଯାଇଥିଲେ। ଅନ୍ୟ ଦୁଇ ସାଙ୍ଗ ସେକ୍ଟର 2 ଅଞ୍ଚଳର 21 ବର୍ଷୀୟ ଚିରଞ୍ଜୀବ ମହାପାତ୍ର ଓ ପାନପୋଷ ଅଞ୍ଚଳର 22 ବର୍ଷୀୟ ଶେଖର ଭୋଇ ଆକାଶକୁ ଉଦ୍ଧାର କରିବାକୁ ବହୁ ଚେଷ୍ଟା କରି ହତାଶ ହେବା ପରେ କୂଳକୁ ଫେରିଆସିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକାଶର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନର କିଛି ଯୁବଗୋଷ୍ଠୀଙ୍କ ବିପଜ୍ଜନକ ସେଲଫି ଓ ନଦୀରେ ଗାଧୋଇବା ନିଶା ସେମାନଙ୍କ ପରିବାର ଲୋକଙ୍କ ପାଇଁ ପ୍ରମୁଖ ଚିନ୍ତାର କାରଣ ସାଜିଛି। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ report, press Odisha news.
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।